2023ରେ ବିଶ୍ୱକପ୍ ହାରିଗଲା ପରେ ଭାରତ ଅଷ୍ଟ୍ରେଲିଆଠୁ, ସେଥିପାଇଁ ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି। ମୁଁ ମନ ଦୁଃଖ କରୁଛି, ସେଥିପାଇଁ ମନ ଦୁଃଖ ଆପଣମାନେ କରନ୍ତୁ ନାହିଁ। ଚାଲନ୍ତୁ, ଇଣ୍ଡିଆ ଜିତିଥିଲା ଶ୍ରୀଲଙ୍କାକୁ, 55ର ଅଲ୍ ଆଉଟ୍ କରିଥିଲା। ଚାଲନ୍ତୁ, ସେଥିପାଇଁ ଆପଣମାନଙ୍କୁ ଭଲ ପରଫର୍ମାନ୍ସ ଦେଖେଇଥିଲା ଆମ ସାମି। ଚାଲନ୍ତୁ, ସେଥିପାଇଁ ତ ଭଲ ସାଉଥ ଆଫ୍ରିକାଠୁ ଜିତିଥିଲା ଇଣ୍ଡିଆ, ଆଉ ସାମିମାନେ ସମସ୍ତେ ଭଲ ଭଲ ପରଫର୍ମାନ୍ସ କରିଥିଲେ, ସେଥିପାଇଁ ଏକ ନମ୍ବର ଥିଲା। ଚାଲନ୍ତୁ, ବିଶ୍ୱକପ୍ ମହମ୍ମଦ ସିନା 14 ମ୍ୟାଚ୍ରେ 50 ୱିକେଟ୍ ନେଇଛନ୍ତି, ସେଥିପାଇଁ ଜାହିର ଖାନ ରେକର୍ଡ଼ ଭାଙ୍ଗିଛନ୍ତି ୱିକେଟ୍ରେ। ଚାଲନ୍ତୁ, ସେଥିପାଇଁ ଆପଣମାନଙ୍କୁ ମୋ ଦିଲ ସେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଖୁସି ରୁହନ୍ତୁ, ଆମେ ପାକିସ୍ତାନ ଭଳି ହେବା ନାହିଁ। ଚାଲନ୍ତୁ, ସେଥିପାଇଁ ଆପଣମାନଙ୍କୁ ସାମି ଯେଉଁ ରେକର୍ଡ଼ କରିଥିଲେ ମହମ୍ମଦ ସାମି, ସେ ରେକର୍ଡ଼ଟା ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ଦେଖନ୍ତୁ, ୱିକେଟ୍ ହାସଲ କରିଛି 14 ୱିକେଟ୍ରେ, 14 ମ୍ୟାଚ୍ରେ 50 ୱିକେଟ୍ ହାସଲ କରିଥିଲେ ସାମି। ସେଥିପାଇଁ ବିରାଟ କୋହଲି ଭଲ ଖେଳିଥିଲେ, ପରଫର୍ମାନ୍ସ କରିଥିଲେ, କିନ୍ତୁ ବିଶ୍ୱକପ୍ରେ ଖେଳିପାରିଲେ ନାହିଁ ଫାଇନାଲରେ। ଆସନ୍ତୁ, ସଚିନଙ୍କ ରେକର୍ଡ଼ ଭାଙ୍ଗିଲା ପରେ, ଆସନ୍ତୁ ଭାଇମାନେ, ସଚିନଙ୍କ ରେକର୍ଡ଼ ଭାଙ୍ଗିଥିଲେ ଆମର ବିରାଟ କୋହଲି।
ଚାଲନ୍ତୁ, 754 ରନ୍ ହାଇଏଷ୍ଟ ରନ୍
ଦୁଇ ଦୁଇ ରେକର୍ଡ଼ ଭାଙ୍ଗିଲା ପରେ ମଧ୍ୟ ଆଜି ଭାରତ ନିରାଶ ହେଇଥିଲା ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ସହିତ। ଚାଲନ୍ତୁ, ସେଥିପାଇଁ ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି। ଆପଣମାନଙ୍କୁ ରିକ୍ୱେଷ୍ଟ ହେଉଛି, ମନ ଦୁଃଖ କେବେ ବି କର ନାହିଁ। ଗ୍ଲେନ୍ ମ୍ୟାକ୍ସୱେଲ୍ ସିନା 201 ରନ୍ 28 ବଲ୍ରେ କରିଥିଲେ, ସେଥିପାଇଁ ୱିକେଟ୍ ଜିତାଇ ଆଜି ଅଷ୍ଟ୍ରେଲିଆ ସେମିଫାଇନାଲରୁ ଫାଇନାଲରେ ପହଞ୍ଚିଦେଲା। ଚାଲନ୍ତୁ, ସେଥିପାଇଁ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇବି। ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ଭାରତର ସିନା ବିଶ୍ୱକପ୍ ହାରିଗଲେ, ସେଥିପାଇଁ ଆପଣମାନଙ୍କୁ ଆଫଗାନିସ୍ତାନ ହାରିଗଲା ଅଷ୍ଟ୍ରେଲିଆଠୁ, ଶ୍ରୀଲଙ୍କା ଆଉ 19 2015 ମଧ୍ୟରେ ଆଜି ଯେଉଁ ବିଶ୍ୱକପ୍ ହେଇଥିଲା, ସେଥିପାଇଁ ଆପଣମାନଙ୍କୁ 2023ରେ ଆଜି ହ୍ୟାସଟ୍ୟାଗ୍ ପଡ଼ିଲା ଭାରତ। ଆଜି ଚାଲନ୍ତୁ, ବିଶ୍ୱକପ୍ ରେକର୍ଡ଼ କଲେ ସିନା ଆଜି ଅଷ୍ଟ୍ରେଲିଆ ବାଲା ହେଲେ ମୁଁ ଦିଲ ସେ ସ୍ୱାଗତ କରୁଛି ଇଣ୍ଡିଆ ବାଲା ଦିଲ। ଚାଲନ୍ତୁ ଭାଇମାନେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ, ଆସନ୍ତୁ, ଭାରତ ଆଉ ପାକିସ୍ତାନ କାହିଁକି ସବୁ ମଧ୍ୟରେ ଆଜି ଚର୍ଚ୍ଚାରେ ରହୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ବୁଝେଇବି। ବ୍ରିଟିଶ ଅମଳିଆ କଥା ମୁଁ ଆଜି କହିବି, ଗୋଟି ଗୋଟି କରି ଆପଣମାନଙ୍କୁ ବୁଝେଇବି। ବୁଝେଇ ବୁଝେଇ ମୋ ପାଟିରୁ ଝାଳ ବୋହିଗଲାଣି। ଆସନ୍ତୁ, ସେଥିପାଇଁ ମନ ଦୁଃଖ କରୁଛି ଆଜି ବିଶ୍ୱକପ୍ ହାରିଲା ପରେ ଭାରତ, ସେଥିପାଇଁ ମନ ଦୁଃଖ କରୁଛନ୍ତି ଭାରତୀୟବାସୀ। ଆସନ୍ତୁ, ସେଇ ସମୟରେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ, ନିଶ୍ଚୟ କହିବେ। କମେଣ୍ଟ ବକ୍ସରେ ନିଶ୍ଚୟ ନ କହିଲେ ମୋ ମନ ଦୁଃଖ ହେବ। ସେଥିପାଇଁ ଆପଣଙ୍କୁ ଗୋଟି ଗୋଟି କରି ବଲ୍ ସିନା ଭଲ ପକାଇଥିଲେ ସାମି, ସେଥିପାଇଁ ଆପଣଙ୍କୁ ଗୋଟିଏ ଗୋଟିଏ ବଲ୍ ପକାଇ ତୁମକୁ ଇଣ୍ଟରନେଟ୍ କରି ପୁରୁଣା ବ୍ରିଟିଶ ଅମଳିଆ କଥା ଆଜି କହି କହି ମୋ ମନରୁ ବ୍ୟଥା ଚାଲିଗଲାଣି। କିନ୍ତୁ ଆପଣମାନଙ୍କୁ ଗୋଟି ଗୋଟି ବୁଝେଇ ବୁଝେଇ ମୋ ମନ ଦୁଃଖ ହେଇଯାଉଛି, କାହିଁକି କାଲି ବିଶ୍ୱକପ୍ ହାରିଗଲା ଭାରତ ଅଷ୍ଟ୍ରେଲିଆଠୁ। ସେଥିପାଇଁ ଆପଣମାନଙ୍କୁ ତମେ ଖୁସିରେ ନାଚିଲ, କିନ୍ତୁ ଆମେ ଭାରତୀୟ ଦୁଃଖକୁ ପ୍ରକାଶ କରୁଛୁ। ସେଥିପାଇଁ ଆପଣଙ୍କୁ ସ୍ପୋର୍ଟସରେ ସବୁ ଲାଇକ୍ କରୁଛୁ, ସେଥିପାଇଁ ପସନ୍ଦ କଲାବେଳେ। ସେଥିପାଇଁ ଆସନ୍ତୁ ଭାଇମାନେ, 1975 ମସିହାରେ ବିଶ୍ୱକପ୍ ଭଳି
ଲାଷ୍ଟ 1917 ମସିହାର ଘଟଣା, ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ କେମିତି ଖେଳ ସବୁ ପ୍ରକାଶ କରିଥିଲେ, ଭଲ ଭଲ
ଚାଲନ୍ତୁ, ସେଇ ପୁରୁଣା ଖେଳକୁ ଆଜି ଟିକେ ବାଦ କରି ଆପଣମାନଙ୍କୁ ଗୋଟେ ଗୋଟେ କରି 1983 ମସିହାଠୁ ଯେତିକ ଆରମ୍ଭ ହୋଇଛି ପୁରୁଣା ପୁରୁଣା ଖେଳ ସବୁ ସମସ୍ତଙ୍କୁ ଗୋଟେ ଗୋଟେ କରି ବୁଝେଇବି। ଆସନ୍ତୁ ଭାଇମାନେ, ଆଜି ଖେଳ କାହିଁକି ଏତେ ଆଜି ସବୁ ଆଗେଇ ଚାଲିଛି ଏନେ, କିନ୍ତୁ ଭାରତ ଆଜି ଦୁଃଖ ପ୍ରକାଶ କରୁଛି 2023ର। ଆଜି 2023 କ'ଣ ଦୁଃଖ କରିବ କାହିଁକି?
ଭାରତ ଅଷ୍ଟ୍ରେଲିଆଠୁ ହାରିଲା ପରେ ମନ
ସେଥିପାଇଁ ପାକିସ୍ତାନ ପାଇଁ ଜୋର ପଡ଼ିଛି। ସେଥିପାଇଁ ପାକିସ୍ତାନୀୟ ଲୋକମାନେ ଆଜି ଯେମିତି କହୁଛନ୍ତି, ମୋ ମନ ଦୁଃଖ ହେଉଛି, କାହିଁକି ନା ସିଏ ପଡ଼ୋଶୀ ଆମ ଭାରତବାସୀ। ଚାଲନ୍ତୁ, ଭାରତବାସୀ ଭାରତରେ ରହି ରହି ସେମାନେ ଆଜି ପାକିସ୍ତାନକୁ ଚାଲିଗଲେ, ଭାରତଠୁ ଡିଭାଇଡ଼ ହେଇଗଲେ। ଆସନ୍ତୁ, ସେଥିପାଇଁ ଅନୁଷ୍କା ଛାତିରେ ଗଳେ ଲଗାଇ ଭାରତ ବିରାଟ କୋହଲି କି ସାନ୍ତ୍ୱନା ଦେଉଛନ୍ତି, ଆମ କିଏ ମ୍ୟାକ୍ସୱେଲ୍ ବି ସାନ୍ତ୍ୱନା ଦେଉଛନ୍ତି, ଆମ ମନ ଦୁଃଖ ନାହିଁ। ସେଥିପାଇଁ ପାକିସ୍ତାନିଆର ଜୋର ପଡ଼ିଛି। ଭାଇମାନେ, ପାକିସ୍ତାନିଆ ଭଳି ଆମେ ହେବା ନାହିଁ। ଆସନ୍ତୁ, ଭାରତୀୟ କେବେ ମନ ଦୁଃଖ କର ନାହିଁ। ଆସନ୍ତୁ, ପାକିସ୍ତାନିଆ କେବେ କେବେ ଥିଲେ ଆମର, ସେ ପୁଣି ଆଜି ହେଇଗଲେ ପର। ସେ ପର ପୁଣି ଆଜି ଆପଣାର ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ହେଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଦୁଃଖ ପ୍ରକାଶ କରିବା ବଦଳରେ ଆପଣଙ୍କୁ ଖୁସି ବାଣ୍ଟୁଛି। ଖୁସି ବାଣ୍ଟି ବାଣ୍ଟି ମୁଁ ଆପଣଙ୍କୁ
Audio Jungle.